ଜାନୁଆରୀ ମଧ୍ୟଭାଗରେ ଦେଶରେ କରୋନା ସଂକ୍ରମଣ ପିକ୍ ଛୁଇଁପାରେ। ଆସନ୍ତା 40 ଦିନରେ ପୁଣି ଥରେ ଆସିପାରେ କରୋନା ଲହର। ପୂର୍ବର ଟ୍ରେଣ୍ଡ ଅନୁଯାୟୀ ପୂର୍ବ ଏସିଆରେ କରୋନା ଆତଙ୍କ ଖେଳାଇବାର 30-35 ଦିନ ପରେ ଭାରତରେ ସଂକ୍ରମଣ ବଢ଼ିଥିଲା। ସେହି ଅନୁଯାୟୀ ଆସନ୍ତା 40 ଦିନ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଯଦିଓ ଆଗକୁ କରୋନାର ଏକ ନୂଆ ଲହରୀ ଆସିବ, ଏଥିରେ ମୃତ୍ୟୁ ଏବଂ ହସ୍ପିଟାଲରେ ରୋଗୀ ସଂଖ୍ୟା ଖୁବ୍ କମ୍ ରହିବ। ଗତ 3 ଦିନ ଭିତରେ 43 ବିଦେଶ ଫେରନ୍ତା ପଜିଟିଭ ଚିହ୍ନଟ ହେଲେଣି, ଯାହା ଚିନ୍ତା ବଢ଼ାଇଛି। ଚୀନ, ଦକ୍ଷିଣ କୋରିଆ ସମେତ କିଛି ରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବା ବେଳେ କେନ୍ଦ୍ର ସରକାର ଯେକୌଣସି କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ସବୁ ରାଜ୍ୟରେ ମକ୍ ଡ୍ରିଲ୍ କରାଯାଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, କ'ଣ ଆକ୍ଚୁଆଲି ସ୍ଥିତି ରହିବ ଆଗକୁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସ୍ଥିତି କିଛି ଖରାପ ନାହିଁ। ଯଦି ଆପଣ 2 ଦିନ ଧରି ଦେଖିବେ, ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ମାତ୍ର 39 ଜଣ ପଜିଟିଭ ଆସିଛନ୍ତି। ଆଉ ପଜିଟିଭ ପରିସଂଖ୍ୟାନ ଦେଖିଲେ ଡେଲି ପଜିଟିଭ ହାର ମାତ୍ର 0.14 ଅଛି ଆଉ ୱିକଲି 0.18 ଅଛି, ଯୋଉଟା କି ପ୍ରାୟ ଭଲ ଅଛି ବୋଲି କହିଲେ ଚଳେ। ଏବେ ବି ଆମ ଦେଶରେ ସ୍ଥିତି ବିଗିଡି ନାହିଁ, କିନ୍ତୁ ବିଗତ କିଛି ସପ୍ତାହ ଭିତରେ ଦେଖିବେ ଅନ୍ୟ ଦେଶ ଗୁଡ଼ିକରେ ସଂକ୍ରମଣ ବଢୁଛି। ଜାପାନ, ଆମେରିକା, ଫ୍ରାନ୍ସ ଏବଂ ଅନ୍ୟ ଦେଶ ଗୁଡ଼ିକରେ ସଂକ୍ରମଣ ବଢୁଛି ଏବଂ ଚାଇନାର ସ୍ଥିତିକୁ ଦେଖିଲେ ଆମକୁ ସତର୍କ ରହିବାର ସମୟ ଆସିଛି। ଯୋଉ ଆକଳନ କରାହଉଛି, ଆପଣ ଯଦି ଆକଳନ ଦେଖିବେ, ସେଟା ମାଥମେଟିକାଲ ମଡେଲ ହେଇପାରେ କିମ୍ବା ଆପଣଙ୍କ ଯୋଉମାନେ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି, ଯଦି ସଂକ୍ରମଣ ବଢେ, ଯେମିତିକି ଆପଣ ଦେଖୁଛନ୍ତି ବର୍ତ୍ତମାନ ବଡଦିନ ପାଳନ ପରେ ଲୋକମାନଙ୍କର ଯାତାୟାତ କଥା କୁହନ୍ତୁ କିମ୍ବା ଆମର ୱାର୍ଲଡ କପ୍ ହକି କୁହନ୍ତୁ, ଲୋକମାନେ ବାହାର ଦେଶରୁ ଆମ ଦେଶକୁ ଆସିବେ, ତେଣୁ ଏଇ ସଂକ୍ରମଣ ବଢିବାର ସମ୍ଭାବନା ଅଛି ଏଇ ମାଥମେଟିକାଲ ମଡେଲ ହିସାବରେ। ଆଉ ଯଦି ଆପଣଙ୍କର are not value ଦେଖି, ଯୋଉଟା ଗୋଟେ ଲୋକ କେତେ ଲୋକକୁ ଆଫେକ୍ଟ କରିପାରୁଛି, ଯୋଉଟା କି ଯୋଉ BF.7 କଥା କହୁଛନ୍ତି ତାର ବହୁତ ଅଧିକା, ତେଣୁ ଅତି ଅଳ୍ପ ସମୟ ଭିତରେ ବହୁତ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ଏଇ ମଡେଲକୁ ଦେଖିକି ବିଶେଷଜ୍ଞ ମାନେ କହୁଛନ୍ତି ଯେ ଆଗତ 40 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଇନଫେକ୍ସନ ବଢିବାର ସମ୍ଭାବନା ଅଛି। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ୟା ପାଇଁ ନିୟମ ପ୍ରଣୟନ କରିଛନ୍ତି। ସବୁଠୁ ବଡ ଜିନିଷ ମୁଁ କହିବି, ବର୍ତ୍ତମାନ ବ୍ୟକ୍ତିଗତ ସଚେତନତା ହଉଛି ସବୁଠୁ ବଡ ଜିନିଷ। ଆମେ ଯୋଉ 3T ପରିବର୍ତ୍ତେ 4T, tracking, treatment ବ୍ୟତୀତ ଯୋଉ ଟୀକାକରଣ, ଯୋଉଟା କି ବର୍ତ୍ତମାନ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୁହିମ କରିଛନ୍ତି, ଯୋଉଥିରେ ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି 30% ପାଖାପାଖି, ସେମାନେ କେମିତି ଭ୍ୟାକ୍ସିନେସନ କରିବେ, ବାହାରକୁ ଗଲେ ଭିଡକୁ ମାସ୍କ ପିନ୍ଧିବା ଏବଂ ଆଗତ ଦିନ ପାଇଁ ଆମକୁ ତୟାର ରହିବା ପାଇଁ ପଡିବ। ଯଦି କୌଣସି ବି ସଂକ୍ରମଣ କୋଉଠି ଫୋକସରେ ବଢେ, ଯୋଉଟା କି ବାହାର ଦେଶରୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଟ୍ରାଭେଲ ମାନଙ୍କୁ 2% ଲୋକଙ୍କୁ ରାଣ୍ଡମ ଟେଷ୍ଟିଂ କରୁଛନ୍ତି। ଏବେ ଟେଷ୍ଟିଂ ବଢେଇବା ପାଇଁ କେନ୍ଦ୍ର ସରକାର ନିୟମ କରିଛନ୍ତି। ତେଣୁ ସମ୍ଭବତଃ ଯଦି ଏଇ ସଂକ୍ରମଣ ଆଗତ କିଛି ଦିନରେ ବଢେ, ତାହେଲେ ଏଇ ଟେଷ୍ଟିଂକୁ ସଂଖ୍ୟାକୁ ବଢାଯାଇପାରେ ଏବଂ ଅଧିକା କଟକଣା କରାଯାଇପାରେ। ଯଦି କର୍ଣ୍ଣାଟକ କଥା ଦେଖିବେ, ସେମାନେ ନୂଆ ବର୍ଷ ପାଇଁ କଟକଣା କରିଛନ୍ତି। ଆମ ରାଜ୍ୟ କେନ୍ଦ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ ଆପଣ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ। ଏବେ ବି ସେ ଆମେ ଆଶା କରିବା ଯେ କୌଣସି ବି ସଂକ୍ରମଣ ଅଧିକା ନ ହଉ। ଯେମିତି ଆପଣ ଜାଣିଛନ୍ତି, ଆମ ଭିତରେ ହାଇବ୍ରିଡ ଇମ୍ୟୁନିଟି ଅଛି, ଆମେ ଭ୍ୟାକ୍ସିନ ନେଇଛେ, 90% ପରସେଣ୍ଟ ଭ୍ୟାକ୍ସିନ ନେଇଛେ, ଆମ ଭ୍ୟାକ୍ସିନ ଇଫେକ୍ଟିଭ, ବହୁତ ଗୁଡେ ପଜିଟିଭ ପଏଣ୍ଟ ଅଛି। ତେଣୁ ଆମେ ଭୟଭୀତ ହବା ନାହିଁ। ସତର୍କତା ହଉଛି ସବୁଠୁ ବଡ ଆମ ପାଇଁ ଆହ୍ୱାନ ବର୍ତ୍ତମାନ। ସେଇ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ବର୍ତ୍ତମାନ ମକ୍ ଡ୍ରିଲ କରିଛନ୍ତି। ଆମର ବ୍ୟବସ୍ଥା କେତେ ସୁଦୃଢ ଅଛି, ବିଗତ 5-7 ମାସ ଭିତରେ ଯେତେବେଳେ କୋଭିଡର ସଂକ୍ରମଣ କମିଲା, ସବୁ ଜିନିଷ ବନ୍ଦ ହେଇଯାଇଥିଲା, ତେଣୁ ତାକୁ ମଧ୍ୟ ତଦାରଖ କରାଯାଇଛି। କେନ୍ଦ୍ର ରାଜ୍ୟ ରେ ସମସ୍ତେ ତୟାର ଅଛନ୍ତି। ଆମେ ଆଶା କରିବା ଯେ କୌଣସି ସଂକ୍ରମଣ ନ ବଢୁ। ଏଇ ଯୋଉ ପିକ୍ ହବ ବୋଲି ଯୋଉଟା ଆଶା କରାଯାଉଛି, କେବଳ ଅନ୍ୟ ଦେଶମାନଙ୍କର ତୁଳନା କରିକି ଆମ ଦେଶରେ ସେଇଭଳିଆ ଆଶା କରୁଛନ୍ତି, କିନ୍ତୁ ଆମେ ଆଶା କରିବା ଯେ ଓମିକ୍ରନର ସଂକ୍ରମଣ ଯେମିତି ବହୁତ ବେଶୀ ସଂକ୍ରମଣ ହେଇନଥିଲା କିମ୍ବା ବହୁତ ବେଶୀ ଗୁରୁତର ହେଇନଥିଲେ, ହସ୍ପିଟାଲାଇଜେସନ ହେଇନଥିଲେ, ଏଥିରେ ବି ସେମିତି କିଛି ହବାର ସମ୍ଭାବନା କମ ଅଛି। କିନ୍ତୁ ଗୋଟେ ଜିନିଷ ଚାଇନାରେ ଏବେ ଯୋଉ ଦେଖାଯାଉଛି କକଟେଲ ଭାଇରସ, ମାନେ କେବଳ BF.7 ନୁହେଁ, ଚାରୋଟି ଭାଇରସ ସେଥିରେ ମଧ୍ୟ ଇନକ୍ଲୁଡେଡ ଅଛନ୍ତି, ଯେମିତିକି BN କୁହନ୍ତୁ, BQ, ସେଟା 50% ପର୍ଯ୍ୟନ୍ତ ଅଛନ୍ତି, ଆଉ SVV ଗୋଟେ 15% ଅଛନ୍ତି। ତେଣୁ ଏମାନଙ୍କର ପ୍ରକୃତି କେମିତି, ଏମାନେ କେମିତି ବିହେଭ କରିବେ, ଆମକୁ ବର୍ତ୍ତମାନ ଜେନେଟିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ପଡିବ। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ ସହିତ ସେମାନଙ୍କର ଜେନେଟିକ ଟେଷ୍ଟିଂ କରିବାର ଅଛି। ଆଉ ଆମ ରାଜ୍ୟରେ ମଧ୍ୟ 3ଟି ସେଣ୍ଟର ଅଛି। ତେଣୁ ସମ୍ଭବତଃ ଆଗତ କିଛି ଦିନ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କେତେ ସଂକ୍ରମଣ ବଢୁଛି ତା ଉପରେ ଆଗତ ଭବିଷ୍ୟତରେ କଣ କାର୍ଯ୍ୟ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର, କେନ୍ଦ୍ର ସରକାର ନିର୍ଣ୍ଣୟ କରିବେ ବୋଲି କହିବି ମନୋଜ।
ସାର୍, ବୁଷ୍ଟର ଡୋଜ ପର୍ଯ୍ୟନ୍ତ ଆମେ ଏଠି ଟୀକା ନେଇ ସାରିଛେ, ତାର ପ୍ରଭାବ ରହିବ ନା ସାର୍ ଏ ଲହରୀରେ?
ନିଶ୍ଚୟ ରହିବ। ଆପଣ ଦେଖନ୍ତୁ, ଆମେ ଆଗରୁ ବି ଦେଖିଛେ, କୌଣସି ବି ଡୋଜ ନେଲା ପରେ 6ରୁ 9 ମାସ ପର୍ଯ୍ୟନ୍ତ ଆମ ଭିତରେ ଆଣ୍ଟିବଡି ରହେ। ସବୁଠୁ ବଡ ଜିନିଷ ହଉଛି ଆମେ ତିନୋଟି ଲହରୀରେ ଆମେ କୋଭିଡ କୁ ଫେସ୍ କରିଯାଇଛେ ଏବଂ ଓମିକ୍ରନକୁ ମଧ୍ୟ ଆମେ ତୃତୀୟ ଲହରୀରେ ଫେସ୍ କରିସାରିଛେ। ଆଉ ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିଛେ, ଆପଣ ଜାଣିଥିବେ 90%ରୁ ଅଧିକ ଗୋଟେ ଡୋଜ କିମ୍ବା ଦୁଇଟି ଡୋଜ ନେଇଛନ୍ତି କିମ୍ବା 78% ପର୍ଯ୍ୟନ୍ତ ତୃତୀୟ ଡୋଜ ନେଇଛନ୍ତି, ଯାହା କେନ୍ଦ୍ର ସରକାର କହୁଛନ୍ତି। ତେଣୁ ଆମ ଭିତରେ ଯୋଉ ଭ୍ୟାକ୍ସିନ ଇଣ୍ଡ୍ୟୁସ ଯୋଉ ଆଣ୍ଟିବଡି ଅଛି, ଏହା ପ୍ରୋଟେକ୍ସନ ଦବ, ଯୋଉଟା କି ଆମେ ଓମିକ୍ରନ ଲହରୀରେ ଦେଖିଛୁ। କିନ୍ତୁ ଅତ୍ୟଧିକ ସଂକ୍ରମଣ ବଢିଲେ ସମ୍ଭବତଃ ଯୋଉ ବିବର୍ତ୍ତନ ହବାର ସମ୍ଭାବନା ଅଛି, ଯୋଉଟା କି ଆପଣ ମ୍ୟୁଟେସନ କୁହନ୍ତି, ସେଇ କ୍ଷେତ୍ରରେ ଏଇଟା କିଛିଟା ଅସୁବିଧା କରିପାରେ। ଆମେ ଆଶା କରିବା, ଯୋଉ କୌଣସି ବି ତଥ୍ୟ ନାହିଁ ବର୍ତ୍ତମାନ ଆମ ପାଖରେ କୋଉ ଇନଫେକ୍ସନ ଅଛି। ଏବେ ବିଗତ 2-4 ସପ୍ତାହ ଭିତରେ କୌଣସି ବି ଏମିତି ପଜିଟିଭ ହାର ବଢି ନାହିଁ। ଯୋଉ BS7 ର କେସ୍ ଗୁଡିକ 4-5ଟି ଦେଖିଥିଲେ, ସେଥିରୁ କୌଣସି ସଂକ୍ରମଣ ବଢି ନାହିଁ। ଆପଣ ଗୁଜୁରାଟ କଥା କୁହନ୍ତୁ କିମ୍ବା ଓଡିଶାରେ ଯୋଉ କେସଟି ଦେଖାଇଛି, କୌଣସି ବି ଅଧିକା ସଂକ୍ରମଣ ଦେଖାଯାଏ ନାହିଁ। ତେଣୁ ଆମେ ଭୟଭୀତ ହବା ନାହିଁ, ଆତଙ୍କିତ ହବା ନାହିଁ। ଯୋଉ ଭ୍ୟାକ୍ସିନେସନ କରିଛେ ଆମେ, ତାକୁ ନିଶ୍ଚୟ ସେଟା ଆମକୁ ପ୍ରୋଟେକ୍ସନ ଦବ। ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ନେବେ। ଆଉ ସବୁଠୁ ବଡ ଜିନିଷ ହେଲା, ଆମ ପାଖରେ ବର୍ତ୍ତମାନ ନାଜାଲ ଭ୍ୟାକ୍ସିନ ମଧ୍ୟ ଉପଲବ୍ଧ ଅଛି, ତେଣୁ ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମ ସୁରକ୍ଷା ବଳୟ ବଢାଇବା ପାଇଁ ଏଇଟା ନିଶ୍ଚୟ ଗୋଟେ ସଞ୍ଜୀବନୀ ହବ ବୋଲି ମୁଁ ଆଶା କରିବି। ମନୋଜ।
ସାର୍, ଆମେ ସେଇ ପୂର୍ବ କଥାକୁ ଫେରିବା ସାର୍, SMS ହିଁ ବର୍ତ୍ତମାନ ପୁଣି ଥରେ ସମସ୍ତଙ୍କୁ ଲାଗୁ କରିବାକୁ ପଡ଼ିବ।
ନିଶ୍ଚୟ। ବର୍ତ୍ତମାନ ପରିସ୍ଥିତିରେ ଆମେ ତ ଯୋଉ 4T କଥା କହୁଥିଲେ, ସେଥିରେ ଟୀକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଆଉ ବ୍ୟକ୍ତିଗତ ସଚେତନତା କ୍ଷେତ୍ରରେ ଆମେ ମାସ୍କକୁ ପୁଣି ଓହ୍ଲାଇବାକୁ ପଡିବ। ଆଗତ 3-4 ସପ୍ତାହ, ଯେମିତି 40 ଦିନ ଆପଣ କହିଛନ୍ତି, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଦେଖିବାକୁ ପଡିବ ଯେ ସଂକ୍ରମଣ କେତେ ବଢୁଛି। ସେଇ ହିସାବରେ ନିଜକୁ ସୁରକ୍ଷିତ ରଖିବା, ପରିବାରକୁ ସୁରକ୍ଷା ରଖିବା, ଭିଡକୁ ଆଭଏଡ କରିବା କିମ୍ବା ବାହାରକୁ ଗଲେ ଯୋଉ ଜାଗାରେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କର ଦେହରେ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ମାସ୍କ କୁ ପିନ୍ଧିବା ଏବଂ ସଂକ୍ରମଣକୁ ଘରକୁ ନ ଡାକିବା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ। ସମ୍ଭବତଃ ଆମେ ଆଶା କରିବା ଆମ ଦେହରେ ପ୍ରୋଟେକ୍ସନ ଯୋଉଟା ଅଛି, ଆମକୁ ଏଇ ଲହରୀକୁ ମଧ୍ୟ ପ୍ରୋଟେକ୍ସନ ଦେବ। ଆମେ ସେମିତି କୌଣସି ଖରାପ ସ୍ଥିତିକୁ ଯିବା ନାହିଁ। କିନ୍ତୁ ସଚେତନତା ହଉଛି ସବୁଠୁ ବଡ ଉପାୟ କୋଭିଡ ପାଇଁ, ଯୋଉଟା ଆମେ ବିଗତ 2-3 ଲହରୀରେ ଦେଖିଛେ। ତେଣୁ ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ସେଇ କୋଭିଡର ଯୋଉ ସଚେତନତା, SMS ଆମେ କହୁଥିଲୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ପୁଣି ସମ୍ଭବତଃ ତାକୁ ମନେ ପକାଇ ଦେଇ ସମୟ ଆସିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଏବଂ ବର୍ତ୍ତମାନ କରୋନାକୁ ନେଇ ଜାନୁଆରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ ରହିଛି ଆମ ପାଇଁ। ଗତ 3 ଦିନରେ 43 ବିଦେଶ ଯାତ୍ରା କରିଥିବା ଯେଉଁମାନେ ଫେରିଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଗାମୀ 40 ଦିନ କରୋନାର ପରବର୍ତ୍ତୀ ଲହରୀ ଆସିପାରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପୂର୍ବ ସବୁ ଘଟଣାକୁ ଆକଳନ କରିସାରିବା ପରେ ଏହା ବିଶେଷଜ୍ଞମାନେ ବର୍ତ୍ତମାନ ଏକଥା କହୁଛନ୍ତି ଯେ ଆଗାମୀ 40 ଦିନ ସବୁଠୁ ଇମ୍ପୋର୍ଟାଣ୍ଟ ରହିଛି। ଗତ 3 ଦିନରେ 43 ବିଦେଶୀ ଯାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଅନ୍ୟ ଦେଶଗୁଡ଼ିକରେ କରୋନା ସଂଖ୍ୟା, କରୋନା ମାମଲା ବଢ଼ୁଛି, କରୋନା ପଜିଟିଭ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଠାରୁ ଆମକୁ ସେତିକି ସଚେତନ ହେବାକୁ ପଡ଼ିବ ଯେ ଅଯଥା ଭିଡ଼, ଗହଳି ଜାଗା, ଏସବୁ ସ୍ଥାନକୁ ଯିବା ସମୟରେ ଆମକୁ ସତର୍କ ରହିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସକୁ ପୁଣି ଫେରିବାକୁ ପଡ଼ିବ, ମାସ୍କ ପୁଣି ଥରେ ପିନ୍ଧିବାକୁ ପଡ଼ିବ। ଯେହେତୁ ସରକାର ପୂର୍ବରୁ ମାନେ କୋଭିଡ ମୁକ୍ତ ସେଭଳି କଟକଣା ସବୁ ହଟେଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଏ କଥା ସମସ୍ତେ କହିଲେଣି ଯେ ପୁଣି ଥରେ କିଛି ଦିନ ପାଇଁ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ ଏବଂ ଏହା ସମସ୍ତଙ୍କ ପାଇଁ ଭଲ। ଜାନୁଆରୀ ମାସରେ ହିଁ ଯେହେତୁ ବର୍ତ୍ତମାନ ଇଂରାଜୀ ନବବର୍ଷ, ବର୍ତ୍ତମାନ ସ୍କୁଲ ଛୁଟି, ଅନେକ ସ୍ଥାନରେ ପିକନିକ୍ ଚାଲିଛି, ବୁଲାବୁଲି ଚାଲିଛି, ଭୋଜିଭାତ ହେଉଛି, ତ ଭିଡ଼ ହେଉଛି, ତ ସେଥିପ୍ରତି ଟିକେ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ପୁଣି ଥରେ ପିନ୍ଧିବାକୁ ପଡ଼ିବ ଏବଂ ଏହା ସହିତ ପୁଣି ଥରେ ସାନିଟାଇଜର ସହ ହାତ ଯେମିତି ଆମେ ପୂର୍ବରୁ ଧୋଉଥିଲେ ସେଇଭଳି ଭାବେ ସବୁ କାମକୁ ପୁଣି ଥରେ ଆପଣେଇବାକୁ ପଡ଼ିବ।